କପା ଚାଷ ଗୁଟେ ଏନ୍ତା ଚାଷ, ଯାର୍ କାମ କବାର୍ ନେଇ ଥିବା ସେ କପା ଚାଷ କରବା କଥା। କାଁ ଦରକାର ଲୋକର୍ ଥିକେ ଭୂତି ଯିମୁ ବୋଲିକରି କପା ଚାଷ କରାଯାଉଛେ ଆଜ୍ଞା। ଲୋକର୍ ଥି କାଁ ଭୂତି ଯିମା, ଆରାମସେ ନିଜେ ଘରେ କପା ଚାଷ କରିକି ନିଜରଟା ନିଜେ କାମ କରା ବୋଲି ଆମେ ସମସ୍ତେ କପା ଚାଷ କରୁଛୁ। ଆର୍ କପା ଚାଷ କଲେ ଗୁଟେ ଜିନିଷ ଖାଲି ବେନିଫିଟ୍ ମିଲୁଛେ ନା, ଆପଣକେ ଶାଗ ଡାଲ ଦୁଇଟା ପାଇବେ, ଯେନ୍ଟା ଆପଣ କାନ୍ଦୁଲ ଦାଲ ହଉ, ମାଣ୍ଡିଆ ହଉ, ତାପରେ ଗଲା ଆପଣଙ୍କର ମଖନା ହଉ, ଏନ୍ତା ଭେଣ୍ଡି, ଗୁଆସେମି କିଏ କରୁଛେ ସାରୁ କନ୍ଦା, ଏନ୍ତା କେତେ ନି କେତେ ଜିନିଷ ମାନେ ଲୋକମାନେ କପା ଆଁଟ ମାନକେ ରୁପୁଛନ୍ ଆଜ୍ଞା। ତାପରେ ଦେଖନ୍, କପା ମଣ୍ଡି ଏବେ ଯେନ୍ ଚାଲିଛେ, ଏବେ ଦେଖନ୍ ନୂଆ ଲିଷ୍ଟ ମାନେ ଆପଣମାନେ ଚେକ୍ କରିପାରବେ। କେନ୍ତା ଚେକ୍ କରବେ, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି, ଯେନ୍ଟାକି ଆପଣଙ୍କ ଅଞ୍ଚଳରେ କେନ୍ କେନ୍ ଜାଗାନେ ମଣ୍ଡି ଅଛି ଆଜ୍ଞା। ତ ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣ ଜାଣିପାରବେ ଆଉ ନିଜେ ନିଜେ ଶିଖିପାରବେ ଆଜ୍ଞା। ପହଲା କଥା ଦେଖନ୍, ଆମର ଯେନ୍ କପା ମଣ୍ଡିରେ ଚାଲିଛେ, ଆପଣକେ ଦେଖନ୍, ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ପହଲା ଜିଲ୍ଲା ହିସାବରେ ନେମା ଆମେ ବଲାଙ୍ଗୀର ଜିଲ୍ଲାଟା ନେମା ଆଜ୍ଞା। ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ନେମା। ବଲାଙ୍ଗୀର ଜିଲ୍ଲାରେ କେତେଟା ମଣ୍ଡି ଅଛି, ତ କେତେଟା ମଣ୍ଡି ଅଛି, ସେ ମଣ୍ଡିର ମାର୍କେଟ ଟିକେ ଆମେ ଜାଣିବାକୁ ପଡ଼ବା। ତ ମାର୍କେଟ ଦେଖନ୍, ବଲାଙ୍ଗୀରର ଆଜ୍ଞା ଆମର ରହୁଛେ, ବଲାଙ୍ଗୀର ନେ ଆଜ୍ଞା ଦେଖନ୍ ଚାରିଟା ଅଛି ଆଜ୍ଞା। ଗୋଟେ ହେଲା ବଲାଙ୍ଗୀର, ବଲାଙ୍ଗୀରର ଯୋଗୀମୁଣ୍ଡା, ଆଉ ଗୋଟେ ଯୋଗୀମୁଣ୍ଡା ବି, ଆଉ ଗୋଟେ କଣ୍ଟାବାଞ୍ଜି। ଇ ଯେନ୍ ଚାରିଟା ମଣ୍ଡି ଅଛି ବଲାଙ୍ଗୀର ଜିଲ୍ଲାରେ, ଚାରିଟା ମଣ୍ଡି ଅଛେ: ବଲାଙ୍ଗୀର, ଯୋଗୀମୁଣ୍ଡା, ଯୋଗୀମୁଣ୍ଡା ବି, କଣ୍ଟାବାଞ୍ଜି। ଏଇଟା ହଉଛେ ଯେନ୍ଟାକି ମିଲ୍ ମାନେ ଅଛେ। ଏତ୍କି ଯେନ୍ ଚାରିଟା ହଉଛେ କେବଳ ଗୋଟେ ବଲାଙ୍ଗୀରରେ ଆଜ୍ଞା। ଏବେ ଆସନ୍ ଦେଖମା ଆଉ ଗୋଟେ ଜିଲ୍ଲା, ଯେନ୍ଟାକି ଏବେ କେନ୍ ଜିଲ୍ଲା ଦେଖମା ନା ଆମେ ବରଗଡ଼ ଜିଲ୍ଲା ଦେଖମା। ବରଗଡ଼ ଜିଲ୍ଲାରେ କେନ୍ ମିଲ୍ ଅଛି ଆଜ୍ଞା ଦେଖମା, ଚେକ୍ କର୍ମା ଆମେ। ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର ମୁଁ ଯେକୌଣସି ଗୋଟେ ଦେଇ ଦଉଛେଁ, ଆମର ଗଲା ଯେକୌଣସି ମଣ୍ଡଳ ଗୋଟେ ଦେମା। ତାପରେ ଦେଖୁନ୍, ବରଗଡ଼ ଜିଲ୍ଲାରେ କେତେଟା ରହୁଛେ ମୁଇଁ ଆପଣଙ୍କୁ କହିଦେଉଛେ ଆଜ୍ଞା, ଟିକେ ଧ୍ୟାନ ଦେଇକି ଦେଖୁଥନ୍, ଆରାମସେ ଜାନବେ। ଆମର ମାର୍କେଟ କେତେଟା ଅଛେ ବରଗଡ଼ ଜିଲ୍ଲାରେ? ଗୋଟେ କେବଳ ଅଛି ଆଜ୍ଞା, ଯେନ୍ଟାକି ଆମର ପଦମପୁର ଅଛି। ମନେ ରଖନ୍, ଯଦି ଆପଣ ବରଗଡ଼ ଜିଲ୍ଲାରୁ ଦେଖୁଛନ୍, ତେବେ ତାହେଲେ ପଦମପୁର କେବଳ ଗୋଟେ ହିଁ ଆପଣଙ୍କର ମଣ୍ଡି ଅଛି, ଯେନ୍ଟାକି ପଦମପୁର ବୋଲି ଗୋଟେ ମିଲ୍ ଅଛି। ତ ସେ ଜାଗାରେ ହିଁ ଆପଣ ମାର୍କେଟିଂ କରିପାରିବେ, ଯେନ୍ଟାକି ଆପଣ କପାଟା ବିକି ପାରବେ। ସେ ଭଳିଆ ଆମେ ରାୟଗଡ଼ା ଜିଲ୍ଲା ଚେକ୍ କର୍ମା। ଆମର ଏଇ ଯେନ୍ ରାୟଗଡ଼ା ଜିଲ୍ଲାରେ କେନ୍ କେନ୍ ଅଛେ ଦେଖନ୍। ରାୟଗଡ଼ା ଜିଲ୍ଲାର କାଢ଼ନ୍ତୁ, ଆପଣ ଜାଣବାଲେ ଆଉ ଟିକେ ମାର୍କେଟିଂ କେନ୍ ରହୁଛେ। ରାୟଗଡ଼ା ଜିଲ୍ଲାର ଦୁଇଟା ଅଛେ, ଗୋଟେ ହେଲା ଗୁଣପୁର ଆଉ ଗୋଟେ ହେଲା ରାୟଗଡ଼ା। ମନେ ରଖନ୍, ଯଦି ଆପଣମାନେ ରାୟଗଡ଼ା ଜିଲ୍ଲାରୁ ଦେଖୁଛନ୍, ତେବେ ତାହେଲେ ଆପଣ ମଣ୍ଡି ଦୁଇଟା ରହୁଛେ, ଗୋଟେ ହେଲା ଗୁଣପୁର ଆଉ ଗୋଟେ ହଉଛେ ରାୟଗଡ଼ା। ଏଇ ଦୁଇଟା ମଣ୍ଡି ଆପଣମାନେ ମାର୍କେଟିଂରେ ମାର୍କେଟ କରିପାରିବେ ଆଜ୍ଞା। ମନେ ରଖନ୍, ଠିକ୍ ସେ ଭଳିଆ ଆଉ ଗୋଟେ ଜିଲ୍ଲା ଦେଖମା ଆମର କେନ୍ଟା ନା କଳାହାଣ୍ଡି ଜିଲ୍ଲାରେ ଦେଖମା ଆଜ୍ଞା। କଳାହାଣ୍ଡି ଜିଲ୍ଲାରେ କେନ୍ କେନ୍ ଇଟା ଅଛେ? କଳାହାଣ୍ଡି ଜିଲ୍ଲା ଲାଗି ଦେଖୁନ୍, ଆପଣଙ୍କର ମାର୍କେଟ କେନ୍ଟା ରହୁଛେ। ଆପଣଙ୍କର ଦୁଇଟା ମାର୍କେଟ ଅଛି ଆଜ୍ଞା, ଦୁଇଟା ମଣ୍ଡି ରହୁଛେ। ଗୋଟେ ହେଲା ଆପଣଙ୍କର କରଲାପଡ଼ା, ଆଉ ଗୋଟେ ହେଉଛି ଆପଣଙ୍କର କଳାହାଣ୍ଡି ଏ କେସିଙ୍ଗା ଆଜ୍ଞା। ମନେ ରଖନ୍, କଳାହାଣ୍ଡି ଜିଲ୍ଲାର ଦୁଇଟା ମଣ୍ଡି ରହୁଛେ, ଗୋଟେ ହେଲା କରଲାପଡ଼ା ଆର୍ ଗୋଟେ ହଉଛେ କେସିଙ୍ଗା। ଏଇଟା ତ ଗୋଟେ ଜାଣିଲେ। ଏବେ ଆସନ୍ ଆଉ ଗୋଟେ ଦେଖମା ଆମର ନୂଆପଡ଼ା ଜିଲ୍ଲା ଆଜ୍ଞା। ନୂଆପଡ଼ା ଜିଲ୍ଲାରେ କେତେଟା ରହୁଛେ ନା ନୂଆପଡ଼ା ଜିଲ୍ଲାରେ ଲାଗି ଦେଖିଦେମା। ଆମର ନୂଆପଡ଼ା ଜିଲ୍ଲା ଲାଗି ଅଛେ କେବଳ ଗୋଟେ ମଣ୍ଡି ଅଛେ, ଖରିଆର ରୋଡ ବୋଲିକରି। ମନେ ରଖନ୍, ଯଦି ଆପଣମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ ବୋଲେ ଆପଣଙ୍କର ମଣ୍ଡି ଅଛେ ଖରିଆର ରୋଡ ଆଜ୍ଞା। ତ ଇନେ ଆପଣ ମଣ୍ଡିଟା ବିକି ପାରବେ। ସେ ଭଳିଆ ଆମର ସୋନପୁର ଜିଲ୍ଲା। ତ ସୋନପୁର ଜିଲ୍ଲାରେ କେତେଟା ଅଛି ଦେଖୁନ୍, ସୋନପୁରରେ ଆମେ ସିଲେକ୍ଟ କର୍ମା। ସୋନପୁର ଚେକ୍ କରିଦେମା, ସୋନପୁର କେତେଟା ଅଛେ। ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ସୋନପୁରରେ ଆଜ୍ଞା ଗୋଟେ ଅଛି ଆଜ୍ଞା। ସୋନପୁର ଲାଗି କେବଳ ଗୋଟେ ଅଛେ, ବୀର ମହାରାଜପୁର। ମନେ ରଖନ୍, ସୋନପୁର ଯଦି ଆପଣମାନେ ଦେଖୁଛନ୍, ବୀର ମହାରାଜପୁରରୁ ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆପଣମାନେ ମଣ୍ଡିରେ ବିକି ପାରବେ ଆଜ୍ଞା। କନ୍ ଯେତେବେଲେ ଆପଣମାନେ ମଣ୍ଡିକେ ବିକି ଯାଉଛନ୍, ମଣ୍ଡିକେ ବିକିବା ଆଗରୁ ଆପଣ ଯେତେବେଲେ ଅନଲାଇନ୍ କରବେ, ଅନଲାଇନ୍ କଲା ସମୟରେ ଆପଣଙ୍କର ଫଟୋ ଗୋଟେ ଲାଗ୍ବା ଆଜ୍ଞା, ହାଫ୍ ଫଟୋ ଗୋଟେ ଲାଗ୍ବା। ତାପରେ ଆପଣଙ୍କର ଡକୁମେଣ୍ଟ ହିସାବରେ କାଣା ଲାଗ୍ବା ନା ଆପଣଙ୍କର ଆଧାର କାର୍ଡ଼, ଜମିର ଜମି ପଟ୍ଟା, ନିଜର ଆଧାର କାର୍ଡ଼, ତାପରେ ବ୍ୟାଙ୍କ ପାସବୁକ୍ ଗୋଟେ PDF ବନାବେ ଆର୍ PDF ବନେଇକରି ନା ଅପଲୋଡ଼ ହେବା। କିନ୍ତୁ ବର୍ତ୍ତମାନ ଲାଗି ଏବେ ଅନଲାଇନ୍ ନାଇଁ ହେବା। ଯେତେବେଲେ କାଲକେ ଠାନୁ ଆରମ୍ଭ ହେଇଯିବା, ତ ସେ ସମୟରେ ମୁଇଁ ଆପଣଙ୍କୁ ବନେଇଦେବି। ଅନଲାଇନ୍ଟା କେବେଠାନୁ ଅଛେ ନା ଅନଲାଇନ୍ଟା ଅଛେ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ପତେ ତାର ଅନଲାଇନ୍ ଚାଲବା, ଯେନ୍ଟାକି ଆପଣକେ ମାସେ ଲାଗି ଟାଇମ୍ ଦିଆଯିବା ଆଜ୍ଞା। ଆର୍ ଇ ସମୟ ଭିତରେ ଆପଣମାନେ ଆବେଦନ କରିପାରିବେ ନିଜର ମୋବାଇଲ ଥି। ତ ଆମେ ରେଟ୍ ଯଦି ଦେଖମୁ, ଗଲା ବର୍ଷ କେତେ ଟଙ୍କା ରେଟ୍ ଥିଲା? ଗଲା ବର୍ଷ ଆଜ୍ଞା ଥିଲା 7121 ଟଙ୍କା, ଯେନ୍ଟାକି ଲମ୍ବା ତନ୍ତୁଯୁକ୍ତ କପାର ରେଟ୍ ଥିଲା। ତ ଏଇ ବର୍ଷ କେତେ ଟଙ୍କା ରେଟ୍ ଆସବା, ଆଜ କେତେ ଦିନ ଗଲା ଜଣା ପଡ଼ିଯିବା। ଯେତେବେଲେ ଗଭର୍ଣ୍ଣମେଣ୍ଟ ତାର ରେଟ୍ଟା ଆସବା, ସେ ସମୟ ଭିତରେ ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇଦେମି। ତ ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍।
ତ ବର୍ତ୍ତମାନ ଯଦି ଆମେ ରେଟ୍ ଯଦି ଦେଖମୁ, କେବଳ ପୁରୁଣା ରେଟ୍ ଏକା ଶୋ କରୁଛେ ଅନଲାଇନ୍ରେ ବି, ନୂଆ ରେଟ୍ଟା ନେଇ ଆସବା। କାଁ ଯେ ଦେଖୁନ୍, ଏଇ ରେଟ୍ଟା ପ୍ରତ୍ୟେକ ବର୍ଷ ବଢ଼ୁଥିସି, କମୁଥିସି, ତାର ରେଟ୍ର କୌଣସି ଗ୍ୟାରେଣ୍ଟି ନାଇଁ ଥାଏ। ଆଜିକାଲି ତ ଗାଁ ଗହଳି ମନକେ ଦଲାଲ ମାନେ ପୁରିଛନ୍ ଆଜ୍ଞା। ତ ସେମାନେ ମନ ଇଚ୍ଛା ଯିଏ ଯେତେ ଟଙ୍କା ଅଧିକା ଦେଇକରି ବି ନେଇ ପାରଲା। ଆମ ଗାଁ ମନକେ ବି ହେନ୍ତା, ଆପଣମାନଙ୍କର ଗାଁରେ ସବୁଆଡ଼େ ଯେତେ ବି ଆମର ଯେନ୍ କରୁଛନ୍ କପା ଚାଷ, ପ୍ରତ୍ୟେକ ଜାଗାରେ ଦଲାଲି ମାନେ ଲାଗୁଛନ୍। ସେମାନେ ଆସିକରି 5-10 ଅଧିକା ଦେଇକରି ଚାଷୀନୁ ନଉଛନ୍। ତ ଚାଷୀ ନିଜର ସୁବିଧା ହିସାବରେ ସେମାନେ ବିକୁଛନ୍। ଯେତେବେଲେ ଆପଣ ମଣ୍ଡିକେ ବିକି ଯାଉଛନ୍, ବିକି ଗଲା ଟାଇମ୍ରେ ଆପଣମାନେ ସ୍ଲଟ୍ ବୁକ୍ କରିପାରିବେ। ପହଲା ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ଆପଣ ଯେତେବେଲେ ବିକବା ଲାଗି ଯାଉଛନ୍, ସେ ଟାଇମ୍ରେ ଆପଣ ସ୍ଲଟ୍ ବୁକ୍ କରିବେ। ଯେନ୍ତା ଆପଣମାନେ କୋଭିଡ-19 ଟାଇମ୍ରେ ସ୍ଲଟ୍ ବୁକ୍ କରୁଥିଲେ ଆପଣ ଇଞ୍ଜେକ୍ସନ୍ ଦେଇ ହେଇଯିବା ଲାଗି, ଠିକ୍ ସେ ଭଳିଆ ଇଟା ବି ଆପଣଙ୍କ ସ୍ଲଟ୍ ବୁକ୍ କରାଯିବା ଆଜ୍ଞା। ତାପରେ ଆପଣଙ୍କର ସବୁ ଡିଟେଲଟା ସବୁ ଭେରିଫାଏ କଲା ପରେ ଆପଣ ଯେନ୍ଟାକି ମଣ୍ଡିରେ ଆରାମସେ ଆପଣମାନେ ବିକି ପାରବେ। ଆର୍ ମଣ୍ଡିରେ ବିକିଲେ ଗୋଟେ ଜିନିଷ ଫାଇଦା ରହୁଛେ ନା, ଆପଣଙ୍କର ଯେନ୍ ବୋନସ୍ ଫୋନସ୍ ଆକାରରେ ଆପଣଙ୍କୁ ମିଳିପାରୁଛେ, ତାପରେ ଚେକ୍ ହିସାବରେ ଆପଣଙ୍କ ପଇସାଟା ପେମେଣ୍ଟ କରାଯିବା ଆଜ୍ଞା। ଯେତେବେଲେ ଅନଲାଇନ୍ ଷ୍ଟାର୍ଟ ହେଇଯିବା, ତ ସେ ସମୟରେ ମୁଇଁ ଗୋଟେ ଭିଡ଼ିଓ ବନେଇଦେମି, ଆପଣ ନିଜର ମୋବାଇଲରେ ନିଜେ ହିଁ ଆବେଦନ କରିପାରିବେ। ଆଉ କୌଣସି ଚ୍ୟାନେଲରେ ଆପଣମାନେ ଦେଖବା ଲାଗି ନାଇଁ ପାଇପାରନ୍, କାଁ ଯେ ପହଲା ଆମ ଚ୍ୟାନେଲରେ ଅପଲୋଡ଼ ହେବା ଅନଲାଇନ୍ ଆପ୍ଲାଏଟା। କୌଣସି ଯେନ୍ତା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଖିଥିଲେ, ସୁଭଦ୍ରା ଯୋଜନା ଦେଖିଥିଲେ, ସିଏମ୍ କିଷାନ ଦେଖିଥିଲେ, ଯେକୌଣସି ଚାଷୀମାନଙ୍କର ଅନଲାଇନ୍ ଅପଡେଟ୍ଟା ଆମ ଚ୍ୟାନେଲରେ ପହଲା ଆପଣମାନେ ଦେଖିପାରିବେ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, କାଁ ଯେ ଏଇଟା ହେଉଛି ଆପଣମାନେ ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁ କିଛି ପାଇପାରିବେ, ଯେତିକି ବି ଆମ ଚାଷୀମାନଙ୍କର ଅନଲାଇନ୍ କାମ ରହୁଛେ। ତ ସେଥିଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆର୍ ଏଇ ଭିଡ଼ିଓକେ ଆପଣମାନେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଆମର ଯେତେ ବି ଚାଷୀ ମାନେ ଅଛନ୍ ସମସ୍ତେ ଜାଣିବା ଦରକାର। ବରଂ ଅନସବସ୍କ୍ରାଇବ୍ କଲେ କିଛି ଫରକ ନାଇଁ ପଡ଼େ, କିନ୍ତୁ ଆପଣମାନେ ଯେତେ ବି ଚାଷୀମାନେ ଅଛନ୍ ସବୁ ଚାଷୀ ଜାଣିବା ଜରୁରୀ ଏ।